ଧବଳ ଚାଦରରେ ଘୋଡ଼େଇ ହୋଇ ରହିଛି ଜମ୍ମୁ ଓ କାଶ୍ମୀରର ସୋନମାର୍ଗ। ପ୍ରବଳ ତୁଷାରପାତ ପରେ ଚାରିଆଡ଼େ ବରଫର ମୋଟା ଆସ୍ତରଣ। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବରଫରେ ଢାଙ୍କି ହୋଇ ରହିଛି। କେଉଁଠି ରାସ୍ତା, କେଉଁଠି ବିଲ ବାଡ଼ି ଅଛି କି ନାହିଁ ଜଣାପଡ଼ୁନି। ଚାରିଆଡ଼ ଖାଲି ବରଫ ହିଁ ବରଫ। ପ୍ରବଳ ତୁଷାରପାତ ଯୋଗୁଁ ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ସେପଟେ ହିମାଚଳ ପ୍ରଦେଶ ମନାଲିରେ ମଧ୍ୟ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ତୁଷାରପାତ ଯୋଗୁଁ ରାସ୍ତାଘାଟ ଜାମ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଫସିଥିବା ହଜାରରୁ ଅଧିକ ପର୍ଯ୍ୟଟକଙ୍କୁ ପୋଲିସ ଉଦ୍ଧାର କରିଛି।